ନା, ଭାଷାରେ ବର୍ଣ୍ଣନା କରିହେବ ନାହିଁ, କାରଣ ଅତୀତରେ ମଧ୍ୟ ମୁଁ ଏଇ କାର୍ଯ୍ୟକ୍ରମକୁ ଆସିଛି। ଏ ବର୍ଷ ଅତ୍ୟନ୍ତ ଆକର୍ଷଣୀୟ ହେଇଛି। ଖାଲି ବାଣିଜ୍ୟ ମେଳା ବୋଧେ କାଲିଠୁ ଆରମ୍ଭ ହେବ, ଏ କାଲିଠୁ ବୋଧେ ଇଏ ଆହୁରି ପିକଅପ୍ ନେବ। କିନ୍ତୁ ଦେଖିଲି ଯେ ଆପଣମାନଙ୍କର ଏ ସଂଗଠନ ବହୁତ ମଜବୁତ ଅଛି। ଏତେ ଆପଣ ୟଙ୍ଗ ରିପୋର୍ଟର ସବୁ ଏକାଠି ହେଇଛନ୍ତି, ପ୍ରେସ୍ କ୍ଲବ୍ କରିଛନ୍ତି। ଆପଣ ଏକତାର ଫଳଟା ଆନନ୍ଦପୁରବାସୀ ଭୋଗିବେ, ସେ ସୁଫଳଟା ପାଇବେ। ମୁଁ ସେଥିପାଇଁ ଆପଣମାନଙ୍କୁ ଅଧିକ ସଂଗଠିତ ହେବାକୁ, ଏକତ୍ରିତ ହେବାକୁ ଆଉ କହୁଛି। ବହୁତ ବହୁତ ଇସ୍ୟୁ ଅଛି, ଯେଉଁ ସମସ୍ୟା ସବୁ ସରକାରଙ୍କ ଆଗକୁ ଯିବା ଦରକାର। ଆପଣ ଲୋକଙ୍କ ସମସ୍ୟା ନେଇକି ଥୋଇବା ପାଇଁ ଆପଣଙ୍କର ବଳିଷ୍ଠ କଲମ ଅଛି ଆପଣଙ୍କ ପାଖରେ। ଆପଣ ସେ କାମ ଅତ୍ୟନ୍ତ ନିଷ୍ଠାର ସହିତ କରନ୍ତୁ। ଫଳ ଯେତେବେଳେ ପାଇବେ, ସେତେବେଳେ ଆପଣ ବହୁତ ଯଶ ପାଇବେ। ତେଣୁ ଆଜି କାର୍ଯ୍ୟକ୍ରମ ଆପଣ ବଡ଼ ଅତ୍ୟନ୍ତ ଆକର୍ଷଣୀୟ ହେଇଛି। ଆପଣଙ୍କର ଏକତାର ଫଳ କେବେ ବ୍ୟର୍ଥ ହେବନି। ଆପଣ ଏତିକି ଏକାଠି ହେଇକି ଯେଉଁ ଯେଉଁ କାମ କରୁଛନ୍ତି, ଏ ଆମ ଅଞ୍ଚଳର ଗୋଟେ ଇଣ୍ଟେଲେକ୍ଚୁଆଲ୍ ଗ୍ରୁପ୍। ଇଏ ମୁଁ ଯେମିତି କହୁଥିଲି, ଲେଖକ ସମବାୟ ସମିତିରେ ଯେମିତି ଲେଖକ, କବି, ସାହିତ୍ୟିକ ସବୁ ଏକାଠି ହେଇଛନ୍ତି, ଆପଣମାନେ ଏତିକି ଏକାଠି ହେଇଛନ୍ତି, ଆମ ପାଇଁ ଗୋଟେ ଖୁସିର ଖବର। ମୁଁ ମୋ ଅନ୍ତରର କୃତଜ୍ଞତା ଆପଣମାନଙ୍କୁ ଡାକିଛି, ଦେଇଛି ଯେ ଆପଣମାନେ ଆମକୁ ଡାକିଛନ୍ତି, ଆଉ ଧନ୍ୟବାଦ ବି ଦେଉଛି ଆପଣଙ୍କର ଏ ସଂଗଠନ, ଆପଣଙ୍କର ଏକତା ପାଇଁ। ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି ଉଦ୍ଘାଟନ ଥିଲା ପ୍ରେସ୍ କ୍ଲବ ତରଫରୁ ଯେଉଁ ଆୟୋଜିତ କରାଯାଉଛି ଆମର ବାଣିଜ୍ୟ ମେଳା ଏବଂ ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ। ଦେଖନ୍ତୁ, ଆନନ୍ଦପୁରବାସୀଙ୍କର ଏଇଟା ଗୋଟେ ପର୍ବ। କେବଳ ପ୍ରେସ୍ କ୍ଲବ ନୁହେଁ, ସମସ୍ତ ଆନନ୍ଦପୁରବାସୀଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହୋଇଛି, ଯାହାକି 8 ଦିନ ଧରି ଚାଲିବ ଏବଂ ସମସ୍ତେ ଭରପୁର ଉପଭୋଗ କରିବେ ଏବଂ ମଜା ନେବେ, ଯାହାକି ଆଜି ସମସ୍ତେ ଖୁସି ହୋଇଛନ୍ତି। ଆଉ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଇଏ ନିଶ୍ଚିତ ଭାବରେ ଆଗକୁ ସଫଳ ହେବ।
ବାଣିଜ୍ୟ ମେଳାରେ କ'ଣ ଆକର୍ଷଣ ବେଶୀ?
ଦେଖନ୍ତୁ, ବାଣିଜ୍ୟ ମେଳାରେ ସାଧାରଣତଃ ଆମର ଯେଉଁ ପାରମ୍ପରିକ ଅଛି, ଯେଉଁ ଲୋକ କଳା ଲୁଚି ଯାଉଛି ଏବଂ ଯେଉଁ ଲୋକର ଯେଉଁ ଆମର କୁଟୀର ଶିଳ୍ପ ଅଛି ଯାହା ଲିଭି ଯାଉଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ପ୍ରୟାସ, ଯାହାକି ଲୋକକଳା ଆମର କେନ୍ଦୁଝରର ବଡ଼ି ଦେଖନ୍ତୁ, ଆଉ ଆମର ଯେଉଁ ବାରିପଦା ମୁଢ଼ି ମାଂସ ଦେଖନ୍ତୁ, ଆଉ ଆମର ଯେଉଁ ବାଉଁଶରେ ଯେଉଁ ମାଂସ ପୋଡ଼ା ଦେଖନ୍ତୁ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଏଠି କରାଯାଇଛି, ଯାହାକି ଆମକୁ ନିଶ୍ଚିତ ଭାବରେ ଆମର ଯେଉଁ ଅଛି ପୁରୁଣା କଳା ସଂସ୍କୃତିରେ ଆମର ଭରପୁର ସହଯୋଗ ଏଠି କାର୍ଯ୍ୟକ୍ରମ ରଖାଯାଇଛି। ସେ ନୃତ୍ୟଶିଳ୍ପୀମାନେ ଆସୁଛନ୍ତି କଳା ପ୍ରଦର୍ଶନ କରିବା ପାଇଁ ଏବଂ ଯେଉଁ ଖାଦ୍ୟ ମେଳା ବି ପଡ଼ୁଛି, ନିଶ୍ଚିତ ଭାବରେ ଆଖପାଖ ଲୋକମାନଙ୍କୁ ସମସ୍ତଙ୍କୁ ଆନନ୍ଦ ଦେବ ଏବଂ ଖାଦ୍ୟର ମଜା ସମସ୍ତେ ନେବେ।
ଆଜି ଧନ୍ୟବାଦ ଦେବି ଆନନ୍ଦପୁରର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ। ସାମ୍ବାଦିକ ଭାଇ ଭଉଣୀ ହେଉଛନ୍ତି ସମାଜର ଦର୍ପଣ ସଦୃଶ। ଯାହା ହଉ, ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଯାହା ହଉ ଆନନ୍ଦପୁର ଉପଖଣ୍ଡରେ ଏହିପରି ଗୋଟେ ବାଣିଜ୍ୟ ମେଳା ଅନୁଷ୍ଠିତ ହୋଇଛି। ମୁଁ ଆପଣଙ୍କୁ ମୋ ଅନ୍ତର ସହ କୃତଜ୍ଞତା ଜ୍ଞାପନ କରୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।